ପ୍ରତ୍ୟେକ ମଣିଷ ମୁହଁରେ ହସର ଲହରୀ ଆଣିଥାଏ ଦୁଇ ବିନ୍ଦୁ ରକ୍ତ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଦେୱାନ ବଜାର ତେଲୁଗୁ ସାହିର ଆନ୍ଦ୍ରାନାଲ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଇଗଲ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜକୁ 17 ବର୍ଷ ଧରି ଏହି ଅନୁଷ୍ଠାନ ରକ୍ତଦାନ ଶିବିର କରିଆସୁଛନ୍ତି। ଏହି ଶିବିରରେ ସିଏମସି ମେୟର ସୁଭାଷ ସିଂ ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଇଗଲ କ୍ଲବର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବହୁ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିଲେ। ଶେଷ ପର୍ଯ୍ୟାୟ ସୁଦ୍ଧା 180 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଖରାଦିନ ବ୍ଲଡ଼ ବହୁତ ସର୍ଟେଜ୍ ହୁଏ, ସେ ସବୁ ଖରାଦିନେ ଏଇ କ୍ୟାମ୍ପ କରୁ। ତ ଆମ ପିଲାମାନେ ସମସ୍ତେ ଏମର୍ଜେନ୍ସି ଟାଇମ୍ରେ ବି ବହୁତ ସହଯୋଗ କରନ୍ତି। ଯାହା ବି ଫୋନ୍ ଆସିଲେ ବି ଯାଇକି ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେଟ୍ କରିକି ଆସନ୍ତି। ଆମର ଲାଷ୍ଟ 5 ବର୍ଷ ତଳେ ଗୋଟେ ଇମର୍ଜେନ୍ସି ଦରକାର ଥିଲା ଖରାଦିନେ, ଇଏ କଲେକ୍ଟର ଆମକୁ ଆପିଲ୍ କରିଥିଲେ କି ଆମର ଅଫିସରେ ଥରେ କରନ୍ତୁ ବୋଲି। ସେତେବେଳେ ଆମର କରିଥିଲୁ, ପାଖାପାଖି ନିୟର ଆବାଉଟ୍ 70 ୟୁନିଟ୍ ସେଇଠି ବି କରିଥିଲୁ। ତ ଆମର ସେବା କାର୍ଯ୍ୟ ଆମକୁ ବ୍ଲଡ଼ ଡୋନେସନ୍ ଛାଡ଼ିକି ଆହୁରି ବି ଯାହାର ବି କିଛି ମେଡ଼ିକାଲର ଅସୁବିଧା ହେଉଛି, ତାକୁ ବି ଆମେ ଯାଇକି ସହଯୋଗ ଯେତେ ଆମ ଦ୍ୱାରା ହେଇପାରିବ, ସେଇ ହିସାବରେ ଆମେ ତାକୁ ସହଯୋଗ ବି କରିପାରୁଛୁ।
ଯଦି ସବୁଠୁ ବଡ଼ ସେବାମୂଳକ କାମ ଥିବ, ବ୍ଲଡ଼ ଡୋନେସନ୍ ଗୋଟେ ବଡ଼ କାମ। ଦ୍ୱିତୀୟ ଦୁର୍ବିପାକ ସମୟରେ ଠିଆ ହେବ। ଇଗଲ କ୍ଲବର ଏହି ପ୍ରୟାସ, ଖରା ଦିନରେ ବ୍ଲଡ଼ର ଆବଶ୍ୟକତା ବହୁତ ଅଧିକ ଅଛି, ଦରକାର ଅଛି। ସେ ଆବଶ୍ୟକତାକୁ ବିଚାର କରି ଇଗଲ କ୍ଲବର ଏହି ଭୂମିକା ବହୁତ ଉଚ୍ଚ ପ୍ରଶଂସନୀୟ। ତାର ସମସ୍ତ କର୍ମକର୍ତ୍ତା, ତାର ଯେତେ ସହଯୋଗୀ ଆଉ ଯେଉଁମାନେ ବି ଅଂଶଗ୍ରହଣ କରିଛନ୍ତି ଆଉ ବ୍ଲଡ଼ ବ୍ୟାଙ୍କର ଡାଇରେକ୍ଟର ନିଜେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ବହୁତ ନିଷ୍ଠା ସହ ଯେତେ ଭଲେଣ୍ଟିୟର ସେଇଠି ଅଛନ୍ତି, ସମସ୍ତେ ମିଶିକରି କାମ କରନ୍ତି। ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମର ଯେତେ ଇଗଲ କ୍ଲବର ସାଥୀ ଅଛନ୍ତି, ଆଉ ସମାଜର ଅନ୍ୟ ସାଥୀମାନଙ୍କୁ ବି ନିବେଦନ କରିବି କି ଏଇଠୁ ପ୍ରେରଣା ନେଇକରି କେମିତି ଆମେ ରକ୍ତଦାନ ଶିବିର ବେଶୀରୁ ବେଶୀ ମାତ୍ରାରେ କରିପାରିବା।
ଖରାଦିନ ଯେତେବେଳେ ବ୍ଲଡ଼ ଡୋନେସନ୍, ବ୍ଲଡ଼ଟା ସ୍କାରସିଟି ହୁଏ, ସେତେବେଳେ ସେମାନେ 200 ବ୍ଲଡ଼ ଦେଉଛନ୍ତି ଏବଂ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ନିଶ୍ଚୟ ତାକୁ ବହୁତ ପ୍ରଶଂସା କରିବ ସେଥିରେ ଏବଂ ବହୁତ ଜୀବନ ତାକୁ ଧନ୍ୟବାଦ। ପିଲାମାନେ ଏଇ ଯେଉଁ ସୋସିଆଲ କାମ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଲି ଆସିଛନ୍ତି ବ୍ଲଡ଼ ଡୋନେସନ୍ କରିବା ପାଇଁ, ଗୋଟେ ମହତ ଉଦ୍ଦେଶ୍ୟ ନେଇକରି, ମହତ କାମ ନେଇକରି, ଯେଉଁ ମାନବ ସେବା ପାଇଁ ମୁଁ ଦେଖିବି ପ୍ରକୃତରେ ଏଇଟା ଗୋଟେ ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ସମସ୍ତଙ୍କର।
ଏହି ଅଭିନବ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବହୁତ ପ୍ରଶଂସା କରିଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।